ଏହି ଗ୍ରହ ଶୁଭ ସ୍ଥିତିରେ ଭ୍ରମଣ କରେ, ଏହା ଜାତକର ଆର୍ଥିକ ଅବସ୍ଥା, କ୍ୟାରିୟର ଏବଂ ପାରିବାରିକ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏଥର ବୁଧଙ୍କ ଭ୍ରମଣ କିଛି ବିଶେଷ ରାଶି ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହିଟି ଭାଗ୍ୟଶାଳୀ ରାଶି କେଉଁମାନେ, ଏହି ଭ୍ରମଣରୁ କାହାକୁ ସବୁଠାରୁ ଅଧିକ ଲାଭ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ହେଉଛି ବୁଦ୍ଧି, ବାଣୀ, ବ୍ୟବସାୟ ଏବଂ ଧନର ଗ୍ରହ। ଯେତେବେଳେ ଏହି ଗ୍ରହ ଶୁଭ ସ୍ଥିତିରେ ଭ୍ରମଣ କରେ, ଏହା ଜାତକର ଆର୍ଥିକ ଅବସ୍ଥା, କ୍ୟାରିୟର ଏବଂ ପାରିବାରିକ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏଥର ବୁଧଙ୍କ ଭ୍ରମଣ କିଛି ବିଶେଷ ରାଶି ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହିଟି ଭାଗ୍ୟଶାଳୀ ରାଶି କେଉଁମାନେ, ଏହି ଭ୍ରମଣରୁ କାହାକୁ ସବୁଠାରୁ ଅଧିକ ଲାଭ ମିଳିବ। ବୃଷ ରାଶି। ମିଥୁନ ରାଶିରେ ବୁଧଙ୍କ ଗମନ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସମୃଦ୍ଧି ଏବଂ କ୍ୟାରିୟରରେ ଅଭିବୃଦ୍ଧି ଆଣିବ। ଆପଣଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ଅଟକି ରହିଥିବା ଟଙ୍କା ଫେରି ପାଇବ। ନିବେଶରୁ ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ଅଛି। ଏହି ସମୟ ବ୍ୟବସାୟୀମାନଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଆପଣ ନୂତନ ବ୍ୟବସାୟିକ ଚୁକ୍ତିନାମାରେ ଆଗକୁ ବଢ଼ିପାରିବେ, କିନ୍ତୁ ଏକ ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ। ମିଥୁନ ରାଶି। ଏହି ସମୟ ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଭାଷଣ ମାଧ୍ୟମରେ ସଫଳତା ଏବଂ ନୂତନ ଆରମ୍ଭର ସମୟ ପ୍ରମାଣିତ ହୋଇପାରେ। ଆପଣଙ୍କର ଯୋଗାଯୋଗ ଦକ୍ଷତା ଅତ୍ୟନ୍ତ ଉନ୍ନତ ହେବ। ଚାକିରି ସାକ୍ଷାତକାର, ବ୍ୟବସାୟିକ ଉପସ୍ଥାପନା କିମ୍ବା ଯୋଗାଯୋଗ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକଳାପରେ ସଫଳତାର ପ୍ରବଳ ସମ୍ଭାବନା ଅଛି। ଆପଣ ଆପଣଙ୍କ କଥାରେ ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଆପଣଙ୍କୁ ପଦୋନ୍ନତି କିମ୍ବା ନୂତନ ଚାକିରି ସୁଯୋଗ ମିଳିପାରେ। ପରିବାର ସଦସ୍ୟଙ୍କଠାରୁ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ। କନ୍ୟା ରାଶି। ମିଥୁନ ରାଶିରେ ବୁଧର ଗ୍ରହର ଗମନ କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବକେୟା ଟଙ୍କା ଫେରିପାଇବା ଏବଂ ଘରେ ଶାନ୍ତି ଏବଂ ସୁଖ ବୃଦ୍ଧିର ସମୟ ପ୍ରମାଣିତ ହେବ। ବୁଧ ମଧ୍ୟ କନ୍ୟା ରାଶିର କର୍ତ୍ତା। ଏହି ଗମନ ଆପଣଙ୍କ ସାହସ ଏବଂ ଧନ ବୃଦ୍ଧି କରିବ। କୌଣସି ପୁରୁଣା ଋଣ ଫେରିପାଇବା କିମ୍ବା ଅଟକି ରହିଥିବା ଟଙ୍କା ପାଇବାର ସଂକେତ ଅଛି। ପରିବାରରେ ସମ୍ପତ୍ତି କିମ୍ବା ଘର ସହିତ ଜଡ଼ିତ ଖୁସି ବୃଦ୍ଧି ପାଇବ। ଆପଣ ସମ୍ପତ୍ତି କିମ୍ବା ଯାନବାହନ କିଣିବାକୁ ଯୋଜନା କରିପାରିବେ। ତୁଳା ରାଶି। ବୁଧର ଏହି ଗମନ ଆପଣଙ୍କ ଭାଗ୍ୟକୁ ସକ୍ରିୟ କରୁଛି। ବିଦେଶରୁ କାମ କିମ୍ବା ଟଙ୍କା ପାଇବାର ପ୍ରବଳ ସମ୍ଭାବନା ଅଛି। ଛାତ୍ରମାନେ ମଧ୍ୟ ବିଦେଶ ଶିକ୍ଷା ସହିତ ଜଡ଼ିତ ଶୁଭ ଖବର ପାଇପାରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବିଦେଶ ଯାତ୍ରା କିମ୍ବା ବିଦେଶୀ କମ୍ପାନୀ ସହିତ ଜଡ଼ିତ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯେକୌଣସି ଆଇନଗତ ସମସ୍ୟାର ସମାଧାନ ଆପଣଙ୍କ ପକ୍ଷରେ ରହିବ। ଭଲ ସ୍ୱାସ୍ଥ୍ୟ ଯୋଗୁଁ ମନ ଖୁସି ରହିବ। ମକର ରାଶି। ମିଥୁନରେ ବୁଧର ଗ୍ରହର ଗମନ ହେତୁ ମକର ରାଶିର ଜାତ ବ୍ୟକ୍ତିଙ୍କ କ୍ୟାରିୟର ବୃଦ୍ଧି ଏବଂ ସମ୍ମାନ ମିଳିବ। ଆପଣଙ୍କ ବୃତ୍ତିଗତ ଜୀବନ ଗତିଶୀଳ ହେବ। ପଦୋନ୍ନତି, ବୃଦ୍ଧି କିମ୍ବା ଉଚ୍ଚ ପଦବୀ ପାଇବା ସମ୍ଭବ। ବ୍ୟବସାୟରେ ମଧ୍ୟ ଏକ ବଡ଼ ପ୍ରକଳ୍ପ ପାଇବାର ସଂକେତ ଅଛି। ବରିଷ୍ଠ ଅଧିକାରୀଙ୍କ ସହିତ ସୁସମ୍ପର୍କ ବଜାୟ ରଖନ୍ତୁ। ଏହା ଆପଣଙ୍କ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବୋତ୍ତମ ସମୟ।